ମହୁଲ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଦିବାସୀ, ଦଲାଲ ଓ ମଦଭାଟି ମାଲିକ ମାଲାମାଲ। ସରକାର ଶସ୍ୟ, ପନିପରିବା ଆଦିର ଅଭାବୀ ବିକ୍ରି ନେଇ ସବୁବେଳେ ସମାଲୋଚନାର ଶରବ୍ୟ ହେଉଛନ୍ତି। ତଥାପି ଅଭାବୀ ବିକ୍ରି ରୋକିବା ନେଇ ସବୁବେଳେ ସଫଳ ପଦକ୍ଷେପ ନେଉନାହାନ୍ତି। କଳାହାଣ୍ଡିରୁ ଆସିଛି ମହୁଲ ଅଭାବୀ ବିକ୍ରିର ଅଭିଯୋଗ।
ମହୁଲ ଗୋଟାଇ ଜୀବନ ଜୀବିକା ନିର୍ବାହ କରୁଥିବା ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନ୍ୟପଟେ ଦଲାଲ ଏବଂ ମଦଭାଟି ମାଲିକ ମାଲାମାଲ ହେଉଛନ୍ତି। ଆଦିବାସୀ ପରିବାରର ଛୋଟରୁ ବଡ଼ ସମସ୍ତେ ମହୁଲ ସଂଗ୍ରହ କରନ୍ତି। ଦିନଯାକ ଝାଳବୁହା ପରିଶ୍ରମ କରି ମହୁଲ ଗୋଟାଉଥିଲେ ମଧ୍ୟ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି।
ମୂଲ ବେଟି ବିକସୁଁ ହେନ୍ତି ତ ବେବରିଆ ମାନେ ଘିନି ଆଇଲେ ବିକି ଦେସୁଁ ନା। ସରକାର ନି ଘେନବା। ସରକାର ଘେନଲେ ତ ଆମକେ ଅଧିକା ପଇସା ହେଲେ କେନ୍ ଶାଗ ନୁନ୍ ଗୁଟେ ହେତା କି କପଡ଼ା ଲତା ହେତା କି କେନ୍ କା ଜିନିଷ ପୁନି ଘିନି କରି ଆମେ ରଖତୁଁ। ସରକାର ତ ଘେନବାର୍ ନି ନା।
ଅନ୍ୟପଟେ ଶାଗ ମାଛ ଦରରେ ମଦଭାଟି ମାଲିକ ଓ ଦଲାଲମାନେ ଆଦିବାସୀଙ୍କଠାରୁ ମହୁଲ କିଣି ମାଲାମାଲ ହେଉଛନ୍ତି। ନିୟମ ଅଛି, ମହୁଲ ସଂଗ୍ରହ କରି ପଞ୍ଚାୟତ କାର୍ଯ୍ୟାଳୟରେ ଗଚ୍ଛିତ ରଖିବା ପରେ ବିକ୍ରି କରାଯିବ। ହେଲେ ପଞ୍ଚାୟତରେ ମହୁଲ ରଖାଯାଉ ନାହିଁ, ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲମାନେ।
ପେଟଲେ କାଁ କର୍ମୁ? ଅନେକ ପନେକ ହେଲେ ଶାଗ ଡାଲ କର୍ମୁ, ଅନେକ ପନେକ କଲେ କପଡ଼ା ଲତା ଫୁନି ମିଲବା। ଇଟା ବଞ୍ଜିଆ ମାନେ ଆସନ୍, ସରକାର ନି ଘିନବା। ସରକାର ଘିନଲେ ତ ହେତା ନା, ପଇସା ଅନେକ ଫୁନି ହେତା। ହଁ, ବଞ୍ଜିଆ ମନକେ ଦଉଛୁଁ। ଇଟା ସକାଳୁ ଗଲେ 1-2 ବଜାକେ ଘରକେ ଯାଉଛୁଁ, କିନ୍ ବେଲେ ବେଲ ବସି ଫୁନି ଯାଉଛେ।
ପଞ୍ଚାୟତ ଆଇନ ଅନୁସାରେ ମହୁଲ ବିକ୍ରି ହେଲେ ଉଭୟ ଆଦିବାସୀ ଓ ସରକାର ଲାଭବାନ ହୁଅନ୍ତେ। ସରକାର ମହୁଲ ବିକ୍ରି ପ୍ରତି ଦୃଷ୍ଟି ଦେଲେ ଆଦିବାସୀମାନେ ଲାଭବାନ ହୋଇପାରନ୍ତେ।
ମହୁଲ ବେଟି କରତେ ଆଜ୍ଞା, ଏଇ ବିକା ଭଞ୍ଜା କରି କରି ପରିବାର ଚଲବାଟା। ଆରୁ ଇଟା ତ ଆଜ୍ଞା ସରକାର ତ ଧାନ ଇଟା ମୂଲ ମୂଲା ନେଇ ଘିନବାର୍, ତ ବଞ୍ଜିଆ ମାନେ ଆସିଲେ ଶସ୍ତା ନେଇ ଦେତୁ। ଆରୁ ଯଦି ସରକାର ଯଦି ସେ ମନ ଘିନତା ବେଲେ ଭଲ୍ ରେଟ୍ ନେ ଘିନଲେ ଆମକେ ଦୁଇ ପଇସା ବି ଅଧିକ ହେତା।
Bureau report, Odisha Times.